କଟକ ବାଲିଯାତ୍ରା ପଡ଼ିଆରେ ସଡ଼କ ସୁରକ୍ଷା ସଚେତନତା ଶିବିର ଉଦ୍ଘାଟିତ। ଶିବିରକୁ ଉଦ୍ଘାଟନ କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ପରିବହନ କମିଶନର ଅମିତାଭ ଠାକୁର, କଟକ ମେୟର ସୁଭାଷ ସିଂ ଓ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଶିବିରରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ପ୍ରଚାର କରାଯାଇଛି। ଗାଡ଼ି ଚଳାଇବା ବେଳେ କିପରି ସତର୍କତା ଅବଲମ୍ବନ କରିବେ ସେ ନେଇ କିଛି କୋଟେସନ ମଧ୍ୟ ଲଗାଯାଇଛି। ଫଟୋ ଗ୍ୟାଲେରୀ ଏବଂ ଏଲ୍ଇଡି ଟିଭିରେ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏହାସହ ବାଲିଯାତ୍ରା ବୁଲି ଆସୁଥିବା ଲୋକଙ୍କ ମଧ୍ୟରେ ସଚେତନତା ବଢ଼ାଇବା ପାଇଁ ସଡ଼କ ସୁରକ୍ଷା ଶପଥ ପାଠ ଓ ଲକି ଡ୍ରର ବ୍ୟବସ୍ଥା ହୋଇଛି। ଏହି ଲକି ଡ୍ରରେ ଭାଗ ନେଇ ବିଜେତା ହେଉଥିବା ଲୋକଙ୍କୁ ଦୈନିକ 20ଟି ହେଲମେଟ୍ ପ୍ରଦାନ କରାଯିବ।
ବାଲିଯାତ୍ରା ଉପଭୋଗ କରିବାକୁ ଆସୁଛନ୍ତି, ସମସ୍ତେ ଏଇ ଷ୍ଟଲ୍କୁ ଆସିବା ଦରକାର। ଏଇଟା କେବଳ ସେ ସଚେତନତା ସୃଷ୍ଟି କରୁନାହାନ୍ତି, ସମସ୍ତଙ୍କ ସ୍ୱାର୍ଥ ଏଥିରେ ସମ୍ବନ୍ଧିତ। କାରଣ ଆମେ ସମସ୍ତେ ଗାଡ଼ି ଚଲାଉଛେ, ସମସ୍ତେ ରାସ୍ତାର ସୁରକ୍ଷା ବିଷୟରେ ସଚେତନ ହେବା କଥା। ତେଣୁ ଏହା ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ।
କେଉଁ ଜାଗାରେ ବି କିଛି ଦୁର୍ଘଟଣା ହେଲେ ଆମର ଫାୟାର ସର୍ଭିସ ପର୍ସନାଲ ସବୁଠୁ ପ୍ରଥମେ ସେମାନେ ଯାଇକି ପହଞ୍ଚୁଛନ୍ତି। କିଛି କ୍ରିଟିକାଲ ଆକ୍ସିଡେଣ୍ଟ ହେଲେ ସେଇ ଜାଗାରେ ଯାଇକି ଲୋକମାନଙ୍କୁ ଉଦ୍ଧାର ବି କରୁଛନ୍ତି। ବାହାନାଗା ଯେ ଏତେ ବଡ଼ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଇ ଜାଗାରେ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଯେ କାର୍ଯ୍ୟ କରିଛନ୍ତି, ତା ପାଇଁ ସମସ୍ତ ବହୁତ ପ୍ରଶଂସା କରିଛନ୍ତି। ସେଥିପାଇଁ ଆମେ ଡିଜି ସାର୍କୁ ଧନ୍ୟବାଦ ଜଣାଉଛୁ। ସେ ଆସିଲେ ଆମର ଷ୍ଟଲ୍କୁ, କ୍ୟାମ୍ପକୁ ଇନଗ୍ରେଟ୍ କଲେ।
ରୋଡ ସେଫ୍ଟି ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ସମସ୍ତଙ୍କ ଉପରେ। ମୃତ୍ୟୁ ହାରକୁ କମାଇବାକୁ ହେଲେ, ଦୁର୍ଘଟଣାକୁ କମାଇବାକୁ ହେଲେ, ଯେଉଁ ଶପଥ ପାଠ ଆମେ କଲୁ, ଆକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା, ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଭିତରକୁ ଆମେ ଯିବା। କଟକ ଜିଲ୍ଲା ଗୋଟେ ବଡ଼ ସଫଳତା ଭିତରକୁ ଯାଉ।